ଥାନାରେ ଠିଆ ହୋଇଥିଲେ ପୁଲିସ ବାବୁମାନେ। ମୋବାଇଲ ଧରି କରୁଥିଲେ ଭିଡିଓ ସୁଟିଂ। ଦେଖୁଥିଲେ ସେମାନେ ନିଷିଦ୍ଧ ଥିବା ନିରୀହ ସାପର ଖେଳ। ଏଇ ଖେଳ ଦେଖିବା କାଳ ହୋଇଗଲା ଗୌର କୁମ୍ଭାରଙ୍କ ପାଇଁ। ସୂଚନାଯୋଗ୍ୟ ଯେ, ସୋନପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ଥାନା ଚମ୍ପାମାଳ ଗ୍ରାମରେ ସୋମବାର ଅପରାହ୍ନରେ ଜନୈକ ବ୍ୟକ୍ତିଙ୍କ ଘରେ ଏକ ନାଗ ସାପ ବାହାରିଥିଲା। ଖବର ପାଇ ଗୌର ସାବଧାନତାର ସହିତ ଧରି ଆଣିଥିଲେ ଉକ୍ତ ନାଗ ସାପକୁ। ଉକ୍ତ ନାଗ ସାପ ଧରି ଜଙ୍ଗଲରେ ଛାଡ଼ିଦେବାକୁ ଯିବା ବେଳେ ବୀରମହାରାଜପୁର ଥାନାରେ କିଛି ପରିଚିତ ବ୍ୟକ୍ତିଙ୍କୁ ଦେଖି ଅଟକି ଗଲେ। ଗୌର ସାପ ଧରିଛନ୍ତି ଜାଣି କିଏ ଜଣେ ସାପ ଖେଳ ଦେଖାଇବାକୁ କହିଥିଲେ। ଗୌର କଥା କାଟି ନପାରି ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ସାପ ଖେଳ ଦେଖାଇଥିଲେ। ଆଉ ପୁଲିସମାନେ ସେଥିର ମଜା ଉଠାଇ ଭିଡିଓ ମଧ୍ୟ ସୁଟିଂ କରୁଥିଲେ। ଖେଳ ଦେଖାଇବା ପରେ ଡବାରେ ସାପକୁ ଭର୍ତ୍ତି କରୁଥିଲା ବେଳେ ସାପଟି ହଠାତ୍ କାମୁଡ଼ିଦେଲା ଗୌରଙ୍କୁ। ପୁଲିସ ସଙ୍ଗେ ସଙ୍ଗେ ଗୌରଙ୍କୁ ଉଦ୍ଧାର କରି ସୋନପୁର ଡାକ୍ତରଖାନାକୁ ଆଣିଥିଲା। ଚିକିତ୍ସା ଚାଲିଥିବା ବେଳେ ଗୌରଙ୍କର ମୃତ୍ୟୁ ହୋଇଥିଲା। ତେବେ ସାପ ଖେଳ ନିଷିଦ୍ଧ ଥିବା ବେଳେ ପୁଲିସ କେମିତି ସାପ ଖେଳ ଦେଖୁଥିଲା ଏବଂ ବୀରମହାରାଜପୁରରେ ଚିକିତ୍ସାର ସୁବିଧା ଥିବା ସତ୍ତ୍ୱେ ସୋନପୁରକୁ ପୁଲିସ କାହିଁକି ଗୌରକୁ ଆଣିଲା? ଏନେଇ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଜନସାଧାରଣଙ୍କର ମଧ୍ୟରେ ଦାବି ହେଉଛି। ସୋନପୁରରୁ ଅକ୍ଷୟ ସରାମଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।